ସମୁଦ୍ର। ପୂର୍ଣ୍ଣମୀ ଯାଇଥିବା ବେଳେ ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ଆଉ ପ୍ରଖର ଜୁଆର ସହିତ ବଡ଼ ବଡ଼ ଢେଉ ଗାଁ ମୁହାଁ, ଯାହା ପାଇଁ ସୀମାନ୍ତ ଦୀଘା ମେରାଇନ୍ ଡ୍ରାଇଭ୍ ଉପରକୁ ପାଣି ମାଡ଼ି ଆସିଥିଲା। ସେହିପରି ଭୋଗରାଇ ବ୍ଲକ ତାଳସାରୀରେ ଉଦୟପୁରରେ କୂଳ ଲଙ୍ଘି ନିକଟସ୍ଥ ହୋଟେଲ ଦୋକାନ ଗୃହରେ ସମୁଦ୍ର ଲହରୀ ବାଡ଼ାଉଥିବାର ଦେଖିବାକୁ ମିଳିଛି। ଯଦି ଏହିପରି ଜୁଆର ପାଣି ମାଡ଼ି ଆସେ, ତେବେ ବହୁ ମାତ୍ରାରେ ଦୋକାନ ଗୃହ କ୍ଷତି ହେବାର ସମ୍ଭାବନା ରହିଛି। ଅନ୍ୟପଟେ ସଦର ବ୍ଲକ ସାର୍ଥା ପଞ୍ଚାୟତର ମେଘା, ମର୍ଚି, ବୁଧିଆମାରି, ଖଡ଼ଖଡ଼ି ଗ୍ରାମରେ ସମୁଦ୍ର ଅଶାନ୍ତ ହେବାରୁ ଲୁଣି ପାଣି ଗାଁ ଭିତରକୁ ପ୍ରବେଶ କରିଛି, ଯାହା ପାଇଁ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହେବା ସହିତ ରାସ୍ତା ଉପରେ ଲୁଣି ପାଣି ଢେଉ ମାରୁଛି। ଜଳେଶ୍ୱରରୁ ଅଜିତ ସାହୁଙ୍କ report, Reporters Today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.